ଖଡ଼ିଆଳର ଜନସାଧାରଣଙ୍କୁ ଧନ୍ୟବାଦ ଦେବି କଂଗ୍ରେସ ଦଳ ତରଫରୁ ଯେ ଆଜି ଯେଉଁ ୬ ଘଣ୍ଟିଆ ହରତାଳର ଡାକରା ଦିଆହେଇଥିଲା, ସେ ହରତାଳକୁ ସମ୍ପୂର୍ଣ୍ଣ ରୂପରେ ସମର୍ଥନ କରିକିରି ଖଡ଼ିଆଳର ଜନସାଧାରଣ ଆଜି ସମସ୍ତ ଦୋକାନ ବଜାର, ଗାଡ଼ି ସମସ୍ତ ବନ୍ଦ କରିଛନ୍ତି। ସେଥିପାଇଁ ମୁଁ ଖଡ଼ିଆଳ କଂଗ୍ରେସ କମିଟି ତରଫରୁ ଧନ୍ୟବାଦ ଦେବି। ଏବଂ ଆପଣମାନେ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ମମିତା ମେହେରକୁ ମର୍ମନ୍ତୁଦ ଭାବରେ ହତ୍ୟା କରାହେଲା ଏବଂ ସେ କଲେଜରେ ଗୋଟେ ରେକେଟ୍ ଚାଲିଥିଲା, ତାର ସତ୍ୟର ଅନୁସନ୍ଧାନରେ ଆମେ ଯେଉଁ କଂଗ୍ରେସ ଦଳ ବାରମ୍ବାର ଦାବି କରି ଆସୁଛି ଯେ ଯେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି, ବିଶେଷ କରି ମର୍ଡର କେସ୍ରେ ଏବଂ ସେ ଯେଉଁ ରେକେଟ୍ ସେ କଲେଜରେ ଚାଲିଥିଲା, ସେଠି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ସମ୍ପୃକ୍ତିର କଥା ଆସୁଛି ଏବଂ ତାଙ୍କର ବାପା, ମମିତା ମେହେରଙ୍କର ବାପା, ମୃତକ ମମିତା ମେହେରଙ୍କର ବାପା ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି ଯେ କ୍ୟାପ୍ଟେନ୍ ବାରମ୍ବାର ଆସୁଥିଲେ, କ୍ୟାପ୍ଟେନଙ୍କର ସମ୍ପୃକ୍ତି ସେଥିରେ ଥିଲା, ତାର ଉପରେ ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି। ମୁଁ ଅନୁରୋଧ କରୁଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ତୁରନ୍ତ ତାଙ୍କର ପଦବୀରୁ ଇସ୍ତଫା ଦିଅନ୍ତୁ, ନଚେତ୍ ମୁଖ୍ୟମନ୍ତ୍ରୀ ତାଙ୍କୁ ବହିଷ୍କାର କରନ୍ତୁ।